Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ହେଲା ରଜ ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳର ଭିଡ଼ିଓ ଏଇଟା। ଆଉ ସନ୍ଧ୍ୟାବେଳେ ମୁଁ ୱାକିଂ ଯାଇଥିଲି। ୱାକିଂ ଯିବା ଆଗରୁ 6:30 ବେଳକୁ ଦୁଇ ଭଉଣୀ ପଳେଇଲେ ମାର୍କେଟ। ଆଉ ଟିକେ ଗ୍ରୋସରୀ ବି ଆଣିବାର ଥିଲା, ସେଇଥିପାଇଁ କହିଥିଲି। ସ୍କୁଟିରେ ଦୁଇ ଜଣ ଯାକ ଯାଇଥିଲେ, ଟିକେ ଗ୍ରୋସରୀ ବି ଧରିକିରି ଆସିଲେ। ଆଉ ମୁଁ ୱାକିଂରୁ ଆସିଲା ବେଳକୁ ହେଇଗଲାଣି 7:30। ସେତେବେଳକୁ ଭୋକ ବି ଟିକେ ହେଲାଣି, ସେଥିପାଇଁ ଆମ୍ବ କାଟୁଥିଲି। ଆମ୍ବ କାଟିକିରି ଖିଆଖୁଇ ହେଲା ଟିକେ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଗ୍ରୋସରୀ ଯାହା ଅଣାହେଇଥିଲା ସେଇଟା ରିୟା ଟିକେ ସୁଜି ଫୁଜି ଆଣିବାର ଥିଲା, ରିୟା ପୁରଉଛି ସେଇଟା। ଆଉ ଟାଇମ୍ ବି ହେଇଗଲାଣି। ଇଏ ଥିଲେ ନା ମାନେ ବିଲକୁଲ ଏତେବେଳେ ସନ୍ଧ୍ୟାବେଳେ ରୋଷେଇ ଘରେ ଦୁଇ ଛୁଆଙ୍କୁ ରହିବାକୁ ହିଁ ଦିଅନ୍ତିନି, ପଢ଼ିବା ପାଇଁ ପାଟି କରନ୍ତି। ଯେହେତୁ ଏ 2-3 ଦିନ ଘରେ ନାହାନ୍ତି, ସେଇଥିପାଇଁ ଦୁଇ ଜଣ ନିଜ ଇଚ୍ଛାରେ କାମ କରୁଛନ୍ତି। ଏବେ ଟାଇମ୍ ବି ହେଇଗଲାଣି 8ଟା ପାଖାପାଖି। ଦୁଇ ଜଣ ଯାକ ରୋଷେଇ ଘରେ କେକ୍ ବନଉଥିଲେ, ମାନେ କେକ୍ ପାଇଁ ଗୁଳାଗୁଳି କରିକି ରଖିଦେଇଥିଲେ, ଏବେ ପୁଣି ସେଠିରେ ଲାଗିଛନ୍ତି। ଆଉ ତାପରେ ମୁଁ ପାଟି କଲି ଯେମିତି ଦୁଇ ଜଣ ଯାକ କେକ୍ ବସେଇ ଦେଇକିରି ଗଲେ, ତାଙ୍କ ରୁମ୍ରେ ପଢ଼ିଲେ। ମୁଁ ମୋ ରୁମ୍ରେ ବସିକିରି ଟିକେ କପଡ଼ା ଆଇରନ୍ କଲି। ସେମିତି କିଛି ଟାଇମ୍ ନଥାଏ ମୋର। ଯେତେବେଳେ ଟାଇମ୍ ନାହିଁ, କେଉଁ କାମ କରିବାର ଅଛି ମାନେ ମୁଁ ସେଇ ଟାଇମ୍ରେ ହିଁ କରିଦିଏ। ଟାଇମ୍ ବି ହେଇଗଲାଣି 8ଟା ପରେ। ମୁଁ ଆଇରନ୍ କରୁଥିଲି ଅଳ୍ପ ଟିକେ। ଏଇ ଡ୍ରେସ୍ ମୋର ମିନ୍ତ୍ରାରୁ ବୁକ୍ କରିଥିଲି, ଦୁଇ ପେୟାର ଡ୍ରେସ୍, କୁର୍ତ୍ତୀ ଚୁନି ସହିତ ପୁରା ସେଟ୍ ବୁକ୍ କରିଥିଲି। ଆଉ ରିଚା କହୁଥିଲା ମୁଁ ରଜରେ ମମି ପିନ୍ଧିବି, କିନ୍ତୁ ଗରମରେ ଆଉ ପିନ୍ଧିବାକୁ ଇଚ୍ଛା ବି ହେଲାନି। ତାକୁ ମୁଁ ଧୋଇକିରି ସେମିତି ରଖିଦେଇଥିଲି, ଆଇରନ୍ ବି କରିନଥିଲି। ଆଉ ରଜରେ ଦୁଇ ଭଉଣୀ ଯାକ ନୂଆ ଟି ସାର୍ଟ ଥିଲା, ସେ ତାଙ୍କର ପିନ୍ଧିଦେଲେ। ଆଉ ମୁଁ କିଛି ପିନ୍ଧିନି, ଗରମରେ ଇଚ୍ଛା ନାହିଁ। ଗରମରେ ଲାଗୁଛି ଯେମିତି ନାଇଟି ଲୁଜ୍ ପିନ୍ଧିକିରି ବୁଲିବା ପାଇଁ, ଏତେ ଗରମ ହେଉଛି ଏଠି, ପୁରା ଡ୍ରାଏ ଗରମ ରାଜସ୍ଥାନରେ। ସେଇଥିପାଇଁ କିଛି ଇଚ୍ଛା ବି ହୁଏନି ନୂଆ ଫୁଆ ପିନ୍ଧିବା ପାଇଁ। ଏବେ ଯଦି ବର୍ଷା ହେଇଗଲା, ବର୍ଷା ହେଲା ପରେ ଆହୁରି ଗୁଳୁଗୁଳି ବଢ଼ିଯିବ। ଆଉ ମୁଁ ଆଇରନ୍ ଫାଇରନ୍ କରିସାରିଲି। ସେ ଦୁଇ ଜଣ ଯାକ ମାର୍କେଟ ଗଲା ମାନେ ନା ଯାହା ଇଚ୍ଛା ହେଲା ସେ କିଣି ଆଣିବେ। ଆଇସ୍କ୍ରିମ୍ ମାନେ ଯାହା ଆଣିଛନ୍ତି। ଏବେ ଆଇସ୍କ୍ରିମ୍ ଖାଇଲୁ। ସେ ଦୁଇ ଜଣ ଯାକ ଧରିକିରି ଆସିଲେ ଆଇସ୍କ୍ରିମ୍। ମମି ମାନେ ପଢ଼ିବାରେ ବିଲକୁଲ ଧ୍ୟାନ ନାହିଁ। ପାପାଙ୍କ ଡରରେ ଯାହା ପଢ଼ିବାକୁ ବସା ହୁଏ। ପାପା ନାହାନ୍ତି ମାନେ ପଢ଼ା ବି ନାହିଁ। ନିଜେ ନିଜେ ସେଲ୍ଫ ଡିକ୍ଲେୟାର୍ଡ ହୋଲିଡେ କରିଦେଉଛନ୍ତି ଦୁଇ ଭଉଣୀ ଯାକ ଏବେ।
ଭିତରେ ଏମିତି ସବୁ ପଶିଯିବନି?
ଏତିକି ଟିକେ ଅବର ଖାଲି ଥାଏ।
କଣ କି ବେକାର, ଏଟା ପୁରା ପାଣି ହେଇଯିବ, ସେ ଭିତରେ ଖସିଯିବନି କାଠିଟା ଭିତରକୁ?
ଆଇସ୍କ୍ରିମ୍ ଖାଇବା ସରିଲା। ଦୁଇ ଭଉଣୀ କେକ୍ ବନଉଛନ୍ତି। ଏଇଟା କେକ୍ ବନେଇଛନ୍ତି। ବନେଇଛନ୍ତି କିଛି ନାହିଁ, ମୋ ରୋଷେଇ ଘରଟା କେମିତି ଅବସ୍ଥା କରିଛନ୍ତି, ସବୁ ପଡ଼ିଛି ସେମିତି। ବନଉଛନ୍ତି ସେତିକି ନାହିଁ ନା, ଗନ୍ଧିଆ ସେତିକି ବେଶୀ କରୁଛନ୍ତି। ଆଉ ସନ୍ଧ୍ୟାବେଳେ ଯାଇଥିଲେ ଦୁଇ ଜଣ ମାର୍କେଟ, କଚୋଡ଼ି ଆଣିବା ପାଇଁ ଖାଲି ଯାଇଥିଲେ। କଡ଼ି କଚୋଡ଼ି ଖାଇବେ ରାତିରେ, ସେଇଥିପାଇଁ ଯାଇଥିଲେ ପୁରା ନିଜେ ମାର୍କେଟ, ମାନେ ବହୁତ ଦୂର, 5 6 4-5 କିଲୋମିଟର ହେବ। ସେ କଚୋଡ଼ି ଧରିକିରି ଆସିଛନ୍ତି। ଟାଇମ୍ ହେଇଗଲାଣି 9ଟା 10 ଖଣ୍ଡେ ହେଇଗଲାଣି। ମୁଁ ଯାଉଛି କଡ଼ି କରିବି। ଆଇରନ୍ କରୁଥିଲି ଟିକେ, ଆଇରନ୍ ଅଧା କରିଛି। ଆଇସ୍କ୍ରିମ୍ ଟିକେ ଖିଆ ହେଲା, ତାପରେ ସେମାନେ କେକ୍ ବନେଇଛନ୍ତି। ମୁଁ ଯାଉଛି ଏଇଟା ସଫାସଫି କରିକିରି କଡ଼ି ବନେଇବି। ଆଜି ରାତିରେ କଡ଼ି କଚୋଡ଼ି। ବଟର ମିଲ୍କ ଧରିକିରି ଆସିଛନ୍ତି 10ଟା, ତାକୁ ଫ୍ରିଜରେ ରଖାରଖି କରିଦିଏ।
ମୁଁ ଆଉ ଗୋଟେ ମନେ ଅଛି ଯୋଉ ତା ଭାଇକୁ ମାରିଛି ବୋଲି।
ବାহ, ଗୁଡ଼ିଆର ଆଜି ବଢ଼ିଆ ଡିନର ନାଇଁ ଗୁଡୁ? କ'ଣ ଡିନର ଖାଉଛୁ?
ମୁଁ ଜାଣିନି ନା।